ନମସ୍କାର, HMTV ଓଡ଼ିଆର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସୁମିତ୍ରା। ଆଜିକାଲିର ଜୀବନଶୈଳୀକୁ ପ୍ରଭାବିତ କରୁଛି ଡାଇବେଟିସ୍। ଆମ ଦେଶରେ ବହୁତ ଲୋକ ଡାଇବେଟିସ୍ ଦ୍ୱାରା ଆକ୍ରାନ୍ତ ହେବା ଏକ ସାଧାରଣ କଥା ହୋଇଯାଇଛି। ଡାଇବେଟିସ୍ରେ ଆକ୍ରାନ୍ତ ବହୁତ ଲୋକଙ୍କଠାରେ ପାଦର ସଂକ୍ରମଣ ହୋଇଥାଏ। ଶରୀରରେ ସୁଗାରର ମାତ୍ରା ଯେତେବେଳେ ଅଧିକ ଥାଏ କିମ୍ବା ଡାଇବେଟିସ୍ ଯୋଗୁଁ ଦୀର୍ଘଦିନ ଧରି ଶରୀରରେ ସୁଗାରର ମାତ୍ରା ଅଧିକ ରହୁଛି, ତେବେ ଏହିସବୁ ରୋଗୀଙ୍କଠାରେ ପାଦ ସଂକ୍ରମଣ ଦେଖାଯାଇଥାଏ। ଅନ୍ୟପଟେ ଶରୀରର ସୂକ୍ଷ୍ମ ସ୍ନାୟୁ ଯେଉଁଭଳି କି ହାତ, ପାଦ ଓ ଆଖି ପ୍ରଭାବିତ ହେବା ସହ ପାଦରେ ରକ୍ତ ସଞ୍ଚାଳନ ମଧ୍ୟ କମିଯାଏ। ପାଦରେ କିଛି ଆଘାତ ଲାଗିଲେ ରୋଗୀ ଜାଣିପାରିନଥାଏ, ଯାହାଦ୍ୱାରା କି ରକ୍ତ ସଞ୍ଚାଳନ କମ୍ ହେଉଥିବାରୁ ଘାଟି ଶୁଖିନଥାଏ ଓ ସଂକ୍ରମିତ ହୋଇଯାଇଥାଏ। ଯେଉଁମାନଙ୍କର ଡାଇବେଟିକ୍ ଫୁଟ୍ ହୋଇଥାଏ, ସେମାନଙ୍କଠାରେ ପ୍ରଥମେ ପାଦରେ ଜଳାପୋଡ଼ା, ଧୀରେ ଧୀରେ ପାଦରେ ସ୍ପର୍ଶ ଶକ୍ତି କମିଯାଇଥାଏ, ଯାହାଦ୍ୱାରା ପାଦରେ ଛୁଞ୍ଚି ଫୋଡ଼ି ହୋଇଗଲେ କିମ୍ବା କିଛି ଘା ହୋଇଗଲେ ଯନ୍ତ୍ରଣା ହୋଇନଥାଏ। ଯଦି ପାଦରେ ଜଳାପୋଡ଼ା, ଝିମଝିମ୍ କିମ୍ବା ଛୁଞ୍ଚି ଫୋଡ଼ି ହେଲା ଭଳି ଲାଗୁଛି, ତେବେ ଶୀଘ୍ର ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଯଦି ଆପଣଙ୍କଠାରେ ଡାଇବେଟିସ୍ ଅଛି, ତେବେ ନିୟମିତ ଔଷଧ ସେବନ କରନ୍ତୁ। ଶରୀରରେ ସୁଗାରର ମାତ୍ରାକୁ ନିୟନ୍ତ୍ରଣରେ ରଖନ୍ତୁ। ଡାଇବେଟିକ୍ ଫୁଟ୍ର ଯତ୍ନ କିଭଳି ନେବା? ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ପାଦକୁ ଉଷୁମ ସାବୁନ ପାଣିରେ ଭଲ ଭାବରେ ଧୋଇସାରିବା ପରେ ପାଦରେ ନଡ଼ିଆ ତେଲ ଲଗାନ୍ତୁ। ଏହାଛଡ଼ା ଯଦି କୌଣସି ଆଙ୍ଗୁଠିର କଲର୍ ଚେଞ୍ଜ ହେଉଛି କିମ୍ବା ମାଛିଆ ଖିଆ ହେଉଛି, କୌଣସି ଏକ ପାଦ ଥଣ୍ଡା କିମ୍ବା ଗରମ ରହୁଛି ଅନ୍ୟ ଏକ ପାଦ ତୁଳନାରେ, ତେବେ ନିହାତି ଡାକ୍ତରଙ୍କ ପରାମର୍ଶ ନେବା ଆବଶ୍ୟକ। ଡାଇବେଟିକ୍ ପାଦ ସଂକ୍ରମଣକୁ କିଭଳି ନିୟନ୍ତ୍ରଣରେ ବା ଏଡ଼ାଇ ଦିଆଯାଇପାରିବ? ପ୍ରଥମେ ଆପଣ ସୁଗରକୁ କିଭଳି ନିୟନ୍ତ୍ରଣରେ ରଖିପାରିବେ, ସେଥିପ୍ରତି ବିଶେଷ ଧ୍ୟାନ ଦେବା ଦରକାର। ଯଦି ଆପଣ ବାହାରକୁ ଯାଉଛନ୍ତି, ତେବେ ପାଦକୁ କଭର କଲା ଭଳି ଜୋତା ପିନ୍ଧି ବାହାରକୁ ଯାଆନ୍ତୁ। ରାତିରେ ଶୋଇଲା ବେଳେ ପାଦକୁ ଉଷୁମ ରଖନ୍ତୁ, ଯାହାଦ୍ୱାରା କି ପାଦକୁ ରକ୍ତ ସଞ୍ଚାଳନ ଭଲ ଭାବରେ ହୋଇଥାଏ। ଶୋଇବା ପୂର୍ବରୁ ପାଦକୁ ଭଲ ଭାବରେ ସଫା କରି ଶୁଅନ୍ତୁ। ଆଜିର ଖବରକୁ ଏଇଠି ରଖୁଛୁ। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନମସ୍କାର।